ବିଷାକ୍ତ ସାର।
ସାର୍।
ସରିଛି ସବୁ, ନେଇ ଚାଲୁନୁ। ଆରେ ଚାଲ, ଦି ଚାରି ଜଣ ଚାଲ।
ଚାଲ, ସବୁ ଚାଲ ସେପଟକୁ।
ନନ୍ଦନ ବାବୁ।
ରାଜ୍ୟରେ ନୂଆ ସରକାର ଗଠନ ହେବା ପରଠାରୁ ଦେଶୀ ମଦ କାରବାର ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାହିଁକିନା ସରକାର ଗଠନ ହେବାର ମାତ୍ର କେଇଦିନ ପରେ ମଦ ମୃତ୍ୟୁ ପରି ଘଟଣା ସାମ୍ନାକୁ ଆସିଥିଲା, ଯାହାକୁ ନେଇ ସରକାର ତତ୍ପରତା ଦେଖାଇବା ସହ ଦେଶୀ ମଦ ବେପାର ବନ୍ଦ କରିବାକୁ ପୁଲିସ ଓ ଅବକାରୀ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଦୁଇ ପ୍ରକାର ଫାଇଦା ମଧ୍ୟ ରହିଛି। ଗୋଟିଏ ହେଲା, ଦେଶୀ ବିଷାକ୍ତ ମଦ ପିଇ କେହି ମୃତ୍ୟୁବରଣ କରିବେନି। ଆଉ ଦ୍ୱିତୀୟଟି, ଦେଶୀ ମଦ ବେପାର ବନ୍ଦ ହୋଇଗଲେ ବିଦେଶୀ ମଦ ଉପରୁ ସରକାର ପାଇବେ ଅଧିକ ଟ୍ୟାକ୍ସ, ଯେଉଁଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଶୀ ମଦ ରୋକିବାକୁ ଚାଲିଛି ଜୋରଦାର ଚଢ଼ାଉ। ସେହି କ୍ରମରେ କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅଞ୍ଚଳ ଜଙ୍ଗଲ ଭିତରେ ଥିବା ଦେଶୀ ମଦ ଭାଟି ଉପରେ ପୁଲିସ ଟିମ୍ ଚଢ଼ାଉ କରି ପର୍ଯ୍ୟାପ୍ତ ପରିମାଣର ବେଆଇନ ଦେଶୀ ମଦ, ଗୁଡ଼ପୁଚ, ବିଷାକ୍ତ ସାର, ପିଡ଼ିଆ ଓ କେମିକାଲକୁ ଜବତ କରି ନଷ୍ଟ କରିଛନ୍ତି। ତେବେ ଚଢ଼ାଉ ସମୟରେ ମାଫିଆମାନେ ଛତ୍ରଭଙ୍ଗ ଦେଇଥିବା ବେଳେ ସେମାନଙ୍କୁ ଧରିବା ପାଇଁ ଅଧିକ ତଦନ୍ତ ଚଳାଇଛି ପୋଲିସ। ସେପଟେ ଖୁଣ୍ଟୁଣି ବନାଞ୍ଚଳ ସଂରକ୍ଷିତର ବାଉଁଶଟାଙ୍ଗର ଜଙ୍ଗଲ ଭିତରେ ମାଫିଆମାନେ ଭାଟି ତିଆରି କରି ଦେଶୀ ମଦ ରାନ୍ଧୁଥିଲେ ବି ବନ ବିଭାଗ କିପରି ଜାଣିପାରିଲା ନାହିଁ, ଯାହା ସାଧାରଣ ଲୋକଙ୍କ ଭିତରେ ଆଲୋଚନାର ବିଷୟ ପାଲଟିଛି।
ଆଜି ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ 4 ସେକ୍ସନ ଫୋର୍ସ ସହିତ, ଖୁଣ୍ଟୁଣୀର ଆଇଆଇସି ଏବଂ ଅଫିସର ସହିତ ଆମେ ହଠାତ୍ ଏଇ ଯେଉଁ ବାଉଁଶ ପଟ ଜଙ୍ଗଲ ଅଛି, ଯେଉଁଟାକି ଡାଳୁଆ ଆଉ ସରସ୍ୱତୀପୁର ଖଣ୍ଡୁଆଳି ଯେଉଁ ଜଙ୍ଗଲଟି ସଂରକ୍ଷିତ ଜଙ୍ଗଲ ଅଛି, ଯେଉଁଟାକି ଆପଣ ଢେଙ୍କାନାଳ କପିଳାସକୁ ବ୍ୟାପିଛି, ବିରାଟ ବଡ଼ ଜଙ୍ଗଲ। ସେଇ ଜଙ୍ଗଲରେ ସେମାନେ ଏଇ ଯେଉଁ ପଚ ସାହାଯ୍ୟରେ, ଗୁଡ଼ରେ ପଚ ସାହାଯ୍ୟରେ ମଦ ରୋଷେଇ କରୁଥିଲେ। ଏଇ ଖବର ପାଇ ଆମେ ବଡ଼ି ଭୋରୁ ରେଡ଼୍ କରିଥିଲୁ। ରେଡ଼୍ ସମୟରେ ଆମେ 170ଟା ଜାର୍କିନ୍, ଯେଉଁଥିରେ କି 30 ଲିଟର ପାଖାପାଖି ପଚ ଥିଲା, ତାକୁ ଜବତ କରି ନଷ୍ଟ କଲୁ। କିଛି ଦେଶୀ ମଦ ଏବଂ ମଦ ତିଆରି ପାଇଁ କିଛି ସାମଗ୍ରୀ ମଧ୍ୟ ଜବତ କରିଛୁ ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ଥିଲେ ସେମାନଙ୍କ ନାଁ ମଧ୍ୟ ଆମେ ଆସର୍ଟନ୍ କରୁଛୁ, ଏଫଆଇଆର୍ ରୁଜୁ କରୁଛୁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆପଣମାନଙ୍କୁ କହି ରଖିଛି, ବିଗତ ଦିନରେ ମଧ୍ୟ ଆମେ ବହୁତ ବାଦ ଏମିତି ରେଡ଼୍ କରିଛୁ, ବହୁତ ଆସାମୀମାନଙ୍କୁ ଧରି ଫରୱାର୍ଡ଼ କରିଛୁ। ବିଗତ ଲାଷ୍ଟ ଆମେ ଯେଉଁମାନେ ଆସାମୀମାନଙ୍କୁ ଫରୱାର୍ଡ଼ କରୁଥିଲୁ, ସେମାନେ ମଧ୍ୟ ମାନ୍ୟବର କୋର୍ଟରେ ଏପର୍ଯ୍ୟନ୍ତ ବେଲ୍ରେ ମଧ୍ୟ ଆସିନାହାନ୍ତି। ମାତ୍ର ସେମାନେ ପୁଣି ବାରମ୍ବାର ଅନ୍ୟ ଲୋକମାନେ ଏଥିରେ ଇନଭଲ୍ଭ ହେଉଛନ୍ତି। ସେମାନଙ୍କୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ସେମାନଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିବୁ।
ଆଗକୁ କ'ଣ ରହିଛି?
ଏ କଣ୍ଟିନ୍ୟୁ ଆପଣ ଆମର ରେଡ଼୍ ଚାଲିବ। ଯେତେ ଏ ଅଞ୍ଚଳ ଯେତେ ପର୍ଯ୍ୟନ୍ତ ଏ ଦେଶୀ ମଦରେ ରନ୍ଧା ବନ୍ଦ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମର ଚେଷ୍ଟା ଚାଲି ରହିବ।
ସାର୍, ଯେଉଁ ଚଢ଼ଉ କଲେ, ଏ ସଂରକ୍ଷିତ ଜଙ୍ଗଲ ବିରାଟ ବଡ଼ ସଂରକ୍ଷିତ ଜଙ୍ଗଲ, ତ ୟା ଭିତରେ ଆହୁରି ଅନେକ ଜାଗାରେ ଥିବ ବୋଲି ସମ୍ଭାବନା ସନ୍ଦେହ କରୁଛନ୍ତି?
ନିହାତି ଥିବ। ଆମେ ଯେତିକି ଆମ ଖବର ପାଉଛୁ, ଲୋକକୁ ସୋର୍ସକୁ ୟୁଟିଲାଇଜ୍ କରୁଛୁ, ସେମାନେ ଯେଉଁ ଅଞ୍ଚଳରେ ଆମେ ଦେଖୁଛୁ ୟୁଟିଲାଇଜ୍ କରୁଛୁ, ତାଙ୍କରି ନିର୍ଦ୍ଦେଶ ବା ତାଙ୍କରି ଯେଉଁ ଇଣ୍ଟେଲିଜେନ୍ସ ନେଇ ଆମେ ଅଞ୍ଚଳ ରେଡ଼୍ କରି ଏସବୁ ଜବତ କରୁଛୁ।
ସେଇ ଯେଉଁ ମୁଖ୍ୟ କେଉଁମାନେ ସବୁ ଅଛନ୍ତି ଯେଉଁମାନେ ଏଇ ଦେଶୀ ମଦ?
ଏଥିରେ ଆପଣ ଜାଣନ୍ତୁ, ସବୁ ଏଇ ଯେଉଁ ଯେଉଁଠି ଗାଁ, ଯେଉଁ ତିନି ଚାରିଟି ଗାଁ କହିଲେ ଆପଣଙ୍କର ଖଣ୍ଡୁଆଳି, ସରସ୍ୱତୀପୁର, ଡାଳୁଆ, ଏଇ ଗାଁର ଲୋକମାନେ ଯେହେତୁ ଜଙ୍ଗଲକୁ ପୁରା ଲାଗିଛି, ସେମାନଙ୍କୁ ଟପୋଗ୍ରାଫି ତାଙ୍କୁ ବହୁତ ସୁହାଉଛି। ସେମାନେ ମଦ ରୋଷେଇ କରୁଛନ୍ତି ଏବଂ ସେମାନେ ମଦରେ ନେଇ ବେପାର କରୁଛନ୍ତି।
ତ ମୋଟାମୋଟି ସାର୍, କହିବାକୁ ଗଲେ ଖୁଣ୍ଟୁଣିରୁ ଏଇ ଦେଶୀ ମଦ ମାଫିଆକୁ ରୋକ ଲଗାଇବା ପାଇଁ ପୋଲିସ ଆଗାମୀ ଦିନରେ କି ପଦକ୍ଷେପ ନେବ?
ସବୁଦିନ ଆମେ ଯେତେବେଳେ ଆମେ ଏଥିରେ ଲୋକମାନଙ୍କୁ ଲଗେଇଛୁ, ଆମର ଇଣ୍ଟେଲିଜେନ୍ସ ମଧ୍ୟ ଭିତରେ ଇନପୁଟ୍ କରିଛୁ। ଯେତେବେଳେ ଖବର ଆସିବ ରୋଷେଇ ହେଉଛି, ବାରମ୍ବାର ରେଡ଼୍ କରିବୁ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।